ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଆରମ୍ଭ ହେବାକୁ ଯାଉଛି ନୂଆଖାଇ ନନୀ ରିଆଲିଟି ସୋ, ଯାହାକି ଅଗଷ୍ଟ ୨୧ ତାରିଖ ସକାଳ ପ୍ରାୟ ୯ଟା ବେଳେ ସମ୍ୱଲପୁର ପାନ୍ଥ ନିବାସଠାରେ ଅନୁଷ୍ଠିତ ହେବ। ଓଡ଼ିଶାର ପଶ୍ଚିମାଞ୍ଚଳର ପ୍ରଧାନ ପର୍ବ ନୂଆଖାଇ ଜୁହାର ଭେଟଘାଟ ଆଦିମ କାଳରୁ ପ୍ରଚଳିତ। କାଳକ୍ରମେ ଏହି ଗଣପର୍ବର ମହତ୍ତ୍ୱ ବଢ଼ିଛି। ତେଣୁ ମାଟିର କଳା ଓ ସଂସ୍କୃତିକୁ ନେଇ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାମ୍ପ ସୋ ସହିତ ସାଧାରଣ ଜ୍ଞାନ ଆଦି ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶାର ବହୁ ନାମୀଦାମୀ କଳାକାର ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ ସହିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ରିଆଲିଟି ସୋରେ କେବଳ ୧୫ରୁ ୨୫ ବର୍ଷ ମଧ୍ୟରେ ପଶ୍ଚିମ ଓଡ଼ିଶାର ଝିଅମାନେ ଭାଗ ନେଇପାରିବେ।
ଆମେ ୨୧ ତାରିଖ ପାନ୍ଥ ନିବାସରେ ଆପଣମାନେ ଯେନେ ବସିଛନ୍ ତାର ସାଇଡ୍ ହଲ୍ରେ ଗୋଟେ ରିଆଲିଟି ସୋ ହବା। ଯେନ୍ତା ଆପଣ ବଡ଼ ବଡ଼ ରିଆଲିଟି ସୋ ଦେଖସନ୍, ଫୋର୍ ସେଟଅପ୍ କ୍ୟାମେରା ଲାଗିକିରି, ଲାଇଟ୍ ଲାଗିକିରି, ସାଉଣ୍ଡ ଲାଗିକିରି, ଯେନ୍ତା କି ସେନ୍ତା ହିଁ ମାନେ ଟେକ୍ନିକାଲି ହେବା। ଆଉ ଏଇଟା ୨୧ ତାରିଖ ଲାଗି ଆଗରୁ ସେମାନେ ପଞ୍ଜୀକରଣ କରିପାରିବେ ଯେମାନେ ୧୫ରୁ ୨୫ ବର୍ଷ। ରେଜିଷ୍ଟ୍ରେସନ ଫି ୩୦୦ ଟଙ୍କା ମାତ୍ର ରଖା ହେଇଛି ଗୋଟେ ନମିନାଲ। ଆଉ ସେଟା ସେମାନେ ଗୋଟେ ଫୋନ୍ ପେ ନମ୍ବର, ଗୁଗୁଲ ପେ ନମ୍ବର ଆମର ଦିଆ ହେଇଛି, ଯେନ୍ଟା ଆପଣମାନେ ତଲେ ଦେଖୁଛନ୍।
ବ୍ୟବସାୟିକ ଉଦ୍ଦେଶ୍ୟରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଇପାରେ, କିନ୍ତୁ ନିଜର ଭାଷା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆୟୋଜକଙ୍କ ଏଭଳି ନିଆରା ପଦକ୍ଷେପ ସତରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।